ଜୀବନ ଏକ ପ୍ରବହମାନ ସ୍ରୋତ। କେତେବେଳେ ଏହା ଶାନ୍ତ ଶୀତଳ ତ କେବେ ପ୍ରଖର। ମନୁଷ୍ୟ ପରିସ୍ଥିତିର ଦାସ। ପ୍ରତିକୂଳ ପରିସ୍ଥିତି ଓ ସାମୟିକ ଆତ୍ମନିୟନ୍ତ୍ରଣ ହରାଇ ଘଟାଇଥାଏ ଦୁର୍ଘଟଣା। ଫଳରେ ପହଞ୍ଚିଯାଏ ଭୁବନେଶ୍ୱର ସ୍ଥିତ ସ୍ୱତନ୍ତ୍ର କାରାଗାର ଝାରପଡ଼ା ଜେଲର କାଳକୋଠରୀ ମଧ୍ୟରେ। ତଥାପି ପରମ କାରୁଣିକ, ପରମ ଦୟାଳୁ ପରମାତ୍ମା ନିଜର ସନ୍ତାନମାନଙ୍କୁ ନିଜର ଭୁଲର ପ୍ରାୟଶ୍ଚିତ କରି ପଛ କଥାକୁ ଭୁଲି ପରମାତ୍ମା ନିର୍ଦ୍ଦେଶ ଅନୁସାରେ ନିଜର ଭବିଷ୍ୟତକୁ ଉଜ୍ଜଳ କରିବାର ଏକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରିଥାନ୍ତି। କାରାଗାର ପରିସରରେ ଈଶ୍ୱରୀୟ ସେବା ସମ୍ବନ୍ଧରେ ବ୍ରହ୍ମାକୁମାରୀ ସଙ୍ଗୀତା ଭଉଣୀ କୁହନ୍ତି,
ଏଇ ଜେଲ୍ ଭିତରେ ରାଜଯୋଗ ଶିକ୍ଷା କରିବା ପାଇଁ କେତେ ଜଣ ଆସୁଛନ୍ତି?
ଏଇଟା ତ ଷ୍ଟାର୍ଟିଂରୁ 80 ଆସୁଥିଲେ, ଏବେ କେତେ ଚାଲି ଯାଉଛନ୍ତି, ପୁଣି ନୂଆ ଆସୁଛନ୍ତି, ପୁଣି ବି ଆମର ରେଗୁଲାରଲି 50-60 ଏବଭ ଆସିଯାଉଛନ୍ତି।
ଏଇ ଜେଲ୍ ଭିତରେ ରାଜଯୋଗ ଶିକ୍ଷା ଦେବେ ବୋଲି କାହିଁକି ନିଷ୍ପତ୍ତି ନେଲେ?
କାରଣ ଏ ଯେଉଁ ଶିକ୍ଷାଟା ଏଇଟା ସମସ୍ତଙ୍କୁ ଦରକାର, ସମସ୍ତଙ୍କ ପାଇଁ ଆବଶ୍ୟକତା। ଏବଂ ଏହାର ଆମର 18ଟା ୱିଙ୍ଗସ୍ ଅଛି ଏବଂ 18ଟା ୱିଙ୍ଗସ୍ ଭିତରେ ଇଏ ମଧ୍ୟ ଗୋଟେ, ଯେଉଁଟାକି ସୋସିଆଲ ସର୍ଭିସ୍ ଆମେ ଏମାନେ କରୁଛୁ। ଆଉ ଏ ସେବାରେ ଆମେ ବିଶେଷ ରୂପରେ ଆମେ ଏମାନଙ୍କୁ ଶିଖାଉଛୁ ଯେ କିପରି ଆମେ ଚାରିତ୍ରିକ ଉତ୍ଥାନ କରିପାରିବା ଆଉ ଜୀବନରେ କିପରି ଶାନ୍ତିକୁ ପାଇପାରିବା, ଯାହାଦ୍ୱାରା ସେମାନେ ମଧ୍ୟ ଏ ଫିଲ୍ କରିପାରୁଛନ୍ତି ଯେ ଆମେ ବି ଶାନ୍ତି ପାଇପାରୁଛୁ। ଏବଂ ସେମାନେ ମଧ୍ୟ ତାଙ୍କ ପରିବାର ବର୍ଗକୁ ଯେତେବେଳେ ଆସୁଛନ୍ତି ସେମାନେ ମିଶିବା ପାଇଁକି, ସେମାନେ ବି ତାଙ୍କୁ ସେ ଶିକ୍ଷା ଦେଉଛନ୍ତି ଯେ ତୁମେ ଯାଇକରି ସେମାନଙ୍କ ସହିତ କଣ୍ଟାକ୍ଟ ରଖ। ଆଉ ଏମାନେ ବି ଯାଇକି ପହଞ୍ଚୁଛନ୍ତି, ସେମାନଙ୍କ ଫ୍ୟାମିଲି ବି ଆମ ପାଖରେ ଯାଇକି ପହଞ୍ଚୁଛନ୍ତି। ଇଭିନ୍ ଏମିତି ବି ଏଠୁ ଯେଉଁମାନେ ଚାଲି ବି ଯାଉଛନ୍ତି, ସେମାନେ ଯାଇକି ଆମର ସେଠି ବି କ୍ଲାସ୍ ବି କରୁଛନ୍ତି ରେଗୁଲାରଲି।
ରାଜଯୋଗ ଦ୍ୱାରା କାରାଗାର କଏଦୀମାନଙ୍କ ଜୀବନ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନର ସୂଚନା ଦେଇ ଜେଲର ସାହେବ କୁହନ୍ତି,
ବ୍ରହ୍ମକୁମାରୀ ସଂସ୍ଥା ତରଫରୁ ପ୍ରତ୍ୟହ ରାଜଯୋଗ ଶିକ୍ଷା ଦିଆଯାଉଛି। ଏଇ ରାଜଯୋଗ କ୍ଲାସ୍ ହେବା ଫଳରେ କଏଦୀମାନଙ୍କ ଭିତରେ କିଛି ପରିବର୍ତ୍ତନ ହେବାର ଲକ୍ଷ୍ୟ କରିଛନ୍ତି କି?
ନିଶ୍ଚିତ ଭାବରେ ପଡ଼ିଛି, ମୁଁ ଅନୁଭବ କରିଛି। ସେମାନଙ୍କର ଚାଲିଚଳନ, ଆଚାର ବ୍ୟବହାର ଏବେ ପରିବର୍ତ୍ତନ ହେଇଛି ଏବଂ ସେମାନଙ୍କର ଯେଉଁ ଗୋଟେ ନିଶାଦ୍ରବ୍ୟ ସେମାନେ ଯେଉଁ ଖାଉଥିଲେ, ମୁଁ ତାଙ୍କୁ ଦେଖିଛି, ପରୀକ୍ଷା କରିଛି। ବର୍ତ୍ତମାନ 60-70 ଜଣ ସେ ନିଶାଦ୍ରବ୍ୟ ଆପେ ଆପେ ସେ ତ୍ୟାଗ କରିଦେଇଛନ୍ତି।
ସୁପରିଟେଣ୍ଡେଣ୍ଟ କୁହନ୍ତି,
ରାଜଯୋଗ ଶିକ୍ଷା କରୁଥିବା କଏଦୀମାନଙ୍କର ଚାଲିଚଳନ କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛନ୍ତି କି?
ହଁ, ନିଶ୍ଚିତ ଭାବରେ ତାଙ୍କର ବହୁତ କିଛି ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛୁ। ଆମର ଯେଉଁ ରାଜଯୋଗ ଶିବିର ପ୍ରାୟ 8-9 ମାସ ହେବ ଏଠି ଚାଲିଛି, ତା ଦେହରେ ପ୍ରାୟ ଏବଭ 70, 70ରୁ ଉର୍ଦ୍ଧ୍ୱ ଲୋକ ସେଠି ରାଜଯୋଗ ଶିକ୍ଷା କରୁଛନ୍ତି। ତାଦ୍ୱାରା ସେମାନଙ୍କର ଚାଲିଚଳନ ଏବଂ ଖାଦ୍ୟପେୟ ସବୁ କିଛି ପରିବର୍ତ୍ତନ ହେଇଯାଇଛି। ବହୁତ ହାର୍ଡ଼ ଆଣ୍ଡ କ୍ରିମିନାଲ୍ ଯେଉଁମାନେ ଥିଲେ, ଡକାୟତରେ ଆସିଥିଲେ, ଡକାୟତ ମର୍ଡ଼ର ଏସବୁ କରିକି ଆସିଥିଲେ, ସେମାନେ ପ୍ରାୟ ତାଙ୍କର ସେ କ୍ରିମିନାଲ୍ ଆଟିଚ୍ୟୁଡ଼୍ ଛାଡ଼ିଦେବା ପାଇଁ ଶପଥ ନେଇଛନ୍ତି ଏବଂ ତାଙ୍କ ବ୍ୟବହାର ବହୁତ କିଛି ପରିବର୍ତ୍ତନ ହେଇଯାଇଛି, ଆମେ ଯାହା ଅନୁଭବ କରୁଛୁ। କେତେ ଜଣ ତା ଦେହରୁ ଖଲାସ ହେଇଗଲେଣି। ସେ ଗଲାବେଳେ ମୁଁ ବି ତାଙ୍କୁ ସବୁ ପଚାରେ, ସେ କହେ ନାଇଁ ସାର୍, ଆଉ ଆମେ ଫେରିବୁନି, ଆମେ ଭଲ ଲୋକ ହେଇଯିବୁ, ଓମ୍ ଶାନ୍ତି ନେଇକରି ଆମେ ବର୍ତ୍ତମାନ ବହୁତ କିଛି ପରିବର୍ତ୍ତନ ଆମର ହେଇଯାଇଛି। ଦୈନନ୍ଦିନ ଜୀବନରେ ସେମାନେ ବିଡ଼ି, ସିଗାରେଟ୍, ଗୁଡ଼ାଖୁ ଫୁଡ଼ାଖୁ ସବୁ ଘଷୁଥିଲେ, ସେମାନେ ସବୁ ଛାଡ଼ି ଦେଇଛନ୍ତି, ପ୍ରାୟ କିଛି ଆଉ ସେମାନେ କରୁନାହାନ୍ତି। ତାଙ୍କର ବ୍ୟବହାର ବି ବହୁତ ଭଲ ହେଇଯାଇଛି। ଅନ୍ୟମାନଙ୍କ ସହିତ କଳି କିଛି କରୁନାହାନ୍ତି କିମ୍ବା କୌଣସି କ୍ରିମିନାଲ୍ ଆଟିଚ୍ୟୁଡ଼୍ ତାଙ୍କର ନାହିଁ।